ମଣିଷ ହେବ ତ ଏମିତି। ଆମେ ଦୁନିଆକୁ ଆସିଛେ କିଛି ଭଲ କାମ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ମହାନ କାମ କରିଥିବା ବିଡିଓଙ୍କ ବିଷୟରେ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମହାନତା ଦେଖାଇଲେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ। ସୂଚନା ଅନୁଯାୟୀ, ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଜୁଣବଳଦା ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କର ଦୁର୍ଘଟଣା ହୋଇଥିଲା। ସେହି ସମୟରେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ସରକାରୀ କାର୍ଯ୍ୟ ସାରି ଫେରୁଥିଲେ। ଦୁର୍ଘଟଣାଟି ଏତେ ସାଂଘାତିକ ଥିଲା ଯେ ବିଡିଓ ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆଣି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଏମିତିକି ନିଜେ ବସ୍ତା ବିଡିଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର ବ୍ୟକ୍ତିଙ୍କର ଗୋଡ଼ ଧରି ଉଦ୍ଧାର କରିଥିବାର ନଜର ଆସିଛି। ତେବେ ବସ୍ତା ବିଡିଓଙ୍କର ଏଭଳି ମହାନତାକୁ ସାଧାରଣରେ ଲୋକେ ବେଶ ପ୍ରଶଂସା କରୁଛନ୍ତି।
ମୁଁ ହାଇସ୍କୁଲ ଇନ୍ସପେକ୍ସନ୍ ସାରି ଆସି ଯେତେବେଳେ ଫେରୁଥିଲି ଅଫିସକୁ, ତ NH ଉପରେ ଦେଖିଲି ଜଣେ ବାଇକ୍ ଚାଳକ ସେଠି ପଡ଼ି ରହିଛନ୍ତି। ତାପରେ ଗାଡ଼ିରୁ ଓହ୍ଲେଇ କରି ଦେଖିଲି ତ ତାଙ୍କର ମୁଣ୍ଡ ଫାଟି ପାଟିରୁ ବି ବ୍ଲଡ଼ ବାହାରୁଥିଲା। ତ ତାଙ୍କୁ କିଛି ପିଲା ଦୁଇ ଜଣଙ୍କ ସାହାଯ୍ୟରେ ମୁଁ ଆଣିକି ହସ୍ପିଟାଲରେ ଛାଡ଼ିଲି ତାଙ୍କୁ। ବର୍ତ୍ତମାନ ସେ ଟିକେ ସୁସ୍ଥ ଅଛନ୍ତି। ମୁଁ ଆସିବା ସମୟରେ ହିଁ ମେଡ଼ିକାଲ ଇନଚାର୍ଜକୁ ଫୋନ୍ କରିଥିଲି କି ରେଡ଼ି ରଖନ୍ତୁ କାଜୁଆଲିଟି କାଉଣ୍ଟରଟିକୁ। ଜଣେ ଡକ୍ଟର ବି ଥିଲେ। ତୁରନ୍ତ ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଲୁ। ସେ ଟିକେ ସୁସ୍ଥ ଅଛନ୍ତି ବୋଲି ଡକ୍ଟର ବର୍ତ୍ତମାନ କହିଲେ।